ଖୁର୍ଦ୍ଧା ଜିଲ୍ଲା ବାଣପୁରବ୍ଲକ ସମୁଖରେ ଶାନ୍ତିପୂର୍ଣ ସତ୍ୟାଗ୍ରହ ପ୍ରତ୍ୟାହାର ଦାବିକଲା କଂଗ୍ରେସ। ବାଣପୁରବ୍ଲକଠାରେ କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନା ପ୍ରତ୍ୟାହାର ଦାବିରେ କଂଗ୍ରେସ ଦଳ ତରଫରୁ ଆଜି ବିରୋଧ କରାଯାଇଛି। ଆଜି ପୂର୍ବାହ୍ନରେ ବାଣପୁରବ୍ଲକ କାର୍ଯ୍ୟାଳୟ ସମୁଖରେ ଖୁର୍ଦ୍ଧା ଜିଲ୍ଲା କଂଗ୍ରେସ ଉପସଭାପତି ତଥା ଚିଲିକା ନିର୍ବାଚନ ମଣ୍ଡଳୀର ସଂଗଠକ ଓ ପିସିସି ସଭ୍ୟ ଶ୍ରୀ ପ୍ରଦୀପ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ବହୁ କଂଗ୍ରେସ କର୍ମୀମାନେ ଶାନ୍ତିପୂର୍ଣ୍ଣ ଭାବେ ସତ୍ୟାଗ୍ରହ କରିଛନ୍ତି। କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନା ଏକ ବିଫଳ ଯୋଜନା ଏବଂ ଉକ୍ତ ଯୋଜନାରେ ସାମିଲ ହୋଇ ଯୁବପିଢ଼ି ଚାକିରି କାର୍ଯ୍ୟକାଳ ସରିବା ପରେ ଚାପର ବଶବର୍ତ୍ତୀ ହୋଇ ବିପଥଗାମୀ ହେବେ ବୋଲି କଂଗ୍ରେସ ନେତା ଶ୍ରୀ ପ୍ରଦୀପ ସ୍ୱାଇଁ କହିଛନ୍ତି। ଉକ୍ତ ଆନ୍ଦୋଳନରେ ବାଲୁଗାଁ ଏନ୍ଏସିର ସଭାପତି ସନ୍ତୋଷ କୁମାର ଷଡ଼ଙ୍ଗୀ, ବାଣପୁର ଏନ୍ଏସିର ସଭାପତି ବିଜୟ ରଥ, ଉଗ୍ରସେନ ବିଶ୍ୱାଳ, ଅଜୟ ବେହେରା, ବସନ୍ତ ବିଷୋୟୀ, ଟୁକୁ ବିଷୋୟୀ ଏବଂ କଂଗ୍ରେସ କର୍ମକର୍ତ୍ତାମାନେ ସାମିଲ ଅଛନ୍ତି।
ମୁଁ ଶ୍ରୀ ବିଜୟ କୁମାର ରଥ, ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର କଂଗ୍ରେସ କମିଟିର ସଭାପତି ଏବଂ ରାଜ୍ୟ କଂଗ୍ରେସ କମିଟିର ସଦସ୍ୟ ମଧ୍ୟ। ଆଜି ସାରା ଭାରତରେ ଏ ଯେଉଁ ଭାରତ ସରକାର ସାମରିକ ବିଭାଗ ନିମନ୍ତେ ଯେଉଁ ଅଗ୍ନିପଥ ଯୋଜନା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ତାରି ପ୍ରତିବାଦରେ ସାରା ଭାରତରେ କଂଗ୍ରେସ ଦଳ ପ୍ରତ୍ୟାଶୀ ସାମରିକ ବିଭାଗରେ ପ୍ରତ୍ୟାଶୀ ଯୁବକମାନଙ୍କୁ, ଯେଉଁମାନେ ଅପେକ୍ଷାରତ ସାମରିକ ବିଭାଗରେ ଯିବା ପାଇଁ, ପାଠ ପଢ଼ୁଥିଲେ ମଧ୍ୟ ସେମାନେ ନିଜକୁ ପ୍ରସ୍ତୁତି କରୁଛନ୍ତି। ସେ ପ୍ରସ୍ତୁତି କରିବା ପାଇଁ ଦୀର୍ଘ 4 ବର୍ଷ 3 ବର୍ଷ ଲାଗିଯାଉଛି। ପ୍ରାଥମିକ ପ୍ରସ୍ତୁତି ନିଜେ ନିଜେ ପ୍ରସ୍ତୁତି ହେଉଛନ୍ତି। ସେଇମାନଙ୍କ ପାଇଁ ଯେଉଁ ଯୋଜନାଟି ଆଜି ଆସିଛି, ସେ ଯୋଜନାରେ ସେ ନିଜକୁ ପ୍ରସ୍ତୁତି କରିବା ପାଇଁ ଯେତିକି ବର୍ଷ ଲାଗୁଛି, ତାଙ୍କୁ ସାମରିକ ବିଭାଗରେ ପ୍ରଶିକ୍ଷଣ ଏବଂ ଚାକିରି ଦେବା ସେତିକି ସମୟ ରଖିଛନ୍ତି। ତାରି ପ୍ରତିବାଦରେ ସାରା ଭାରତରେ ପ୍ରତ୍ୟାଶୀ ଯୁବକମାନେ ଏକ ବିରାଟ ଆନ୍ଦୋଳନ ଏବଂ ପ୍ରତିବାଦ ଚଲାଇଛନ୍ତି। ସେହି ପ୍ରତିବାଦକୁ ସାକାର କରିବା ପାଇଁ ଆଜି ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ଭାରତୀୟ ଜାତୀୟ କଂଗ୍ରେସ ସାରା ଭାରତବର୍ଷରେ ସେଇ ଯୁବକମାନଙ୍କ ପଛରେ ଠିଆ ହେଇଛି। ଏବଂ ସେଥିପାଇଁ ଯେମିତି ଜର୍ମାନୀରେ ହିଟଲର ଦିନେ ଏକଚାଟିଆ ଶାସନ କରୁଥିଲେ ଏବଂ ବିରାଟ ବିକ୍ଷୋଭ ସୃଷ୍ଟି ହେଇଥିଲା, ବହୁ ଧନଜୀବନ ବି କ୍ଷତି ଘଟିଛି, ସେଇଭଳି ଆଜି ଭାରତବର୍ଷରେ ସେଇଭଳି ଜଣେ ହିଟଲରଙ୍କ ଭଳି ନୀତିବାଦୀ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆଇନ ଆଜି ସାରା ଭାରତରେ ଲଦି ଦେବାକୁ ଚାହିଁଛନ୍ତି ଏଇ ଯୁବକମାନଙ୍କୁ ହତାଶ କରିବା ପାଇଁ, ତାରି ପ୍ରତିବାଦରେ ଏ ସତ୍ୟାଗ୍ରହ ଆରମ୍ଭ ହୋଇଛି। ଯେତେ ଦିନ ପର୍ଯ୍ୟନ୍ତ ଭାରତ ସରକାର ୟାକୁ ଅନୁଭବ କରିନି ଏବଂ ଏ ଆଇନକୁ ପ୍ରତ୍ୟାହାର ନ କରିଛି, ସେତେ ଦିନ ପର୍ଯ୍ୟନ୍ତ ନେତୃତ୍ୱ କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱର ନିର୍ଦ୍ଦେଶରେ ସାରା ଭାରତରେ ଏ କଂଗ୍ରେସ ଦଳ ସତ୍ୟାଗ୍ରହ କରି ଚାଲିଛି।
ଗୋଟିଏ ଯୋଜନା ଆରମ୍ଭ କରିଛନ୍ତି, କ'ଣ ନା ଅଗ୍ନିପଥ ଯୋଜନା। ଆମେ ପଚାରିବା ପାଇଁ ଚାହୁଁ, କଂଗ୍ରେସ ଦଳ ପଚାରୁଛି ଆଜି ନରେନ୍ଦ୍ର ମୋଦି କି ବିଜେପି ନେତୃତ୍ୱାଧୀନ ସରକାରକୁ ଯେ ଏ ଅଗ୍ନିପଥ ଯୋଜନାରେ ଯେଉଁ ପ୍ରସ୍ତାବ ଗୁଡ଼ିକୁ ଆପଣ ରଖିଛନ୍ତି, 4 ବର୍ଷ ନିଯୁକ୍ତି, ପେନ୍ସନ୍ ନାହିଁ ଏବଂ କୌଣସି ପ୍ରକାର ସେମାନଙ୍କ ପାଇଁ ସୁରକ୍ଷା ନାହିଁ, ତ ଇଏ କେଉଁଭଳି ନିଯୁକ୍ତି? ଏଇଭଳି ଶାସନ କେବେ 75 ବର୍ଷ 74 ବର୍ଷ ପରେ ସ୍ୱାଧୀନତା ପାଇବା ଭିତରେ କୌଣସି ଦିନ ଏଭଳି ଘଟଣା ଘଟିନଥିଲା। କଂଗ୍ରେସର ସରକାର ଥିବା ସମୟରେ ଯେଉଁଭଳି ଭାବରେ ସୈନ୍ୟର ନିଯୁକ୍ତି କ୍ଷେତ୍ରରେ ହେଉ, ଦେଶର ଅଭ୍ୟନ୍ତରୀଣ କ୍ଷେତ୍ରରେ ହେଉ, ଦେଶର ଅର୍ଥନୈତିକ ବିକାଶରେ ହେଉ, କୃଷିମାନଙ୍କର ବିକାଶରେ ହେଉ, ସ୍ୱାସ୍ଥ୍ୟର ବିକାଶରେ ହେଉ, ଗମନାଗମନର ବିକାଶରେ ହେଉ, ଯେଉଁଭଳି କାର୍ଯ୍ୟକ୍ରମ ହେଇଥିଲା, ଆଜି ସାରା ଭାରତବର୍ଷର ଜନସାଧାରଣ ଦେଖି ଆସିଛନ୍ତି ଯେ ଇଏ ନିଯୁକ୍ତିବିହୀନ ସରକାର, ଇଏ ଶୋଷଣ ସରକାର। ଏଠି ଲୋକମାନଙ୍କର ଶିକ୍ଷା ନାହିଁ, ସ୍ୱାସ୍ଥ୍ୟ ନାହିଁ, କୃଷକମାନଙ୍କର ଅଧିକାର ନାହିଁ। କୃଷକମାନେ ଆଜି ଜମିରେ ପାଣି ପାଉନାହାନ୍ତି, ଯୁବକମାନେ ଆଜି ନିଯୁକ୍ତି ପାଉନାହାନ୍ତି, ବେକାରୀ ଯେଉଁମାନେ ଚାକିରି କରିଥିଲେ ଶିଳ୍ପରେ ଆଜି ଛଟେଇ ପାଇଛନ୍ତି। ତେଣୁ ମୋର କହିବା କଥା ଯେ ଏଇ ଯେଉଁ ଅଗ୍ନିପଥ ଯୋଜନା, ୟାକୁ ସମ୍ପୂର୍ଣ୍ଣ ନିଯୁକ୍ତି କରାଯାଉ। ଯେଉଁ 17 ବର୍ଷ, 18 ବର୍ଷ କି 20 ବର୍ଷ ଚାକିରି କାଳ ତାଙ୍କର ଥିଲା ସୈନ୍ୟମାନଙ୍କର, ତାହା କରାଯାଉ ଏବଂ ସେମାନଙ୍କୁ ପେନ୍ସନ୍ ଦିଆଯାଉ। ଏବଂ ଅଗଣତାନ୍ତ୍ରିକ ପ୍ରତିକ୍ରିୟାରେ ଯେଉଁଭଳି ଭାବରେ ଏ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ସରକାର ବସିଛନ୍ତି, ତାକୁ ପ୍ରତ୍ୟାହାର କରାଯାଉ। ଯଦି କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିଙ୍କର ସରକାର ତାକୁ ପ୍ରତ୍ୟାହାର ନ କରନ୍ତି, ଆମେ ବାଧ୍ୟ ହେଇ ଆଜି ଶାନ୍ତିପୂର୍ଣ୍ଣ ଭାବରେ ସତ୍ୟାଗ୍ରହ ପାଳନ କରୁଛୁ। ଏ ଯୋଜନାକୁ ପ୍ରତ୍ୟାହାର ନ କଲେ ଦିଲ୍ଲୀରେ ଯେଉଁଭଳି ଭାବରେ କୃଷକ ଆଇନ, ଯେଉଁଭଳି କଳା ଆଇନ ଆପଣମାନେ ନଦି ଦେଇଥିଲେ ଭାରତବର୍ଷର କୃଷକମାନଙ୍କ ଉପରେ, ସେଭଳି ଭାବରେ ସେଇ ଯୋଜନାକୁ, ଅଗ୍ନି ଯୋଜନାକୁ ଆପଣ ଯଦି ଆମ ପିଲାମାନଙ୍କର ଭବିଷ୍ୟତ, ଆମ ଯୁବକ ଭାଇମାନଙ୍କର ଭବିଷ୍ୟତ ଉପରେ ଆପଣମାନେ ଖେଳ କରନ୍ତି, ଦେଶର ସୁରକ୍ଷା ବାହିନୀ ଉପରେ ଖେଳ କରନ୍ତି, ତାହେଲେ ଆମେ ଆନ୍ଦୋଳନ କରିବୁ ଏବଂ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଉଚିତ ଶିକ୍ଷା ନରେନ୍ଦ୍ର ମୋଦିକୁ ଦେବୁ ଯୁବକ ଭାଇମାନେ। ତେଣୁ ସାମ୍ବାଦିକ ଭାଇମାନଙ୍କ ପାଖରେ ଆମର ଦାବି, ଆଉ ଏ ଦାବିକି ଆପଣ କେନ୍ଦ୍ର ସରକାର ନିକଟରେ ପହଞ୍ଚନ୍ତୁ, ଏ ଯୋଜନାକୁ ପ୍ରତ୍ୟାହାର କରନ୍ତୁ। ଯଦି ପ୍ରତ୍ୟାହାର ନ କରିବେ, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ସନ୍ତୋଷ କୁମାର ଷଡ଼ଙ୍ଗୀ ଜାତୀୟ କଂଗ୍ରେସର ଜଣେ ସକ୍ରିୟ ସଭ୍ୟ ଏବଂ ବାଲୁଗାଁ ଏନ୍ଏସିର ମଧ୍ୟ ଦାୟିତ୍ୱରେ ଅଛି। କିନ୍ତୁ ଆଜି ଏକ ଶାନ୍ତିପୂର୍ଣ ସତ୍ୟାଗ୍ରହ ଓଡ଼ିଶାର ପୁରପଲ୍ଲୀରେ ଏବଂ ଭାରତର ପୁରପଲ୍ଲୀରେ ଆରମ୍ଭ ହୋଇଯାଇଛି। କାରଣ ଇଏ ଅଗ୍ନିପଥ ଯୋଜନା ଯେଉଁ କରାହେଇଛି, ଏଥିରେ ସାରା ଦେଶ, ସାରା ରାଜ୍ୟ, ସାରା ନିର୍ବାଚନ ମଣ୍ଡଳୀ ଆଜି ନିଆଁ ଜଳୁଛି। କାରଣ ସୁରକ୍ଷା ବାହିନୀକି ଶେଷକୁ ଆମ ପ୍ରଧାନମନ୍ତ୍ରୀ ଭଣ୍ଡେଇବାକୁ ବସିଲେ। 8 ବର୍ଷ ହେଲା ଭଣ୍ଡଉଥିଲେ। ସେମାନେ ତ ବିଜେପି ବିଜେଡ଼ି ଏକ ସାଥୀ ହେଇକରି କାମ ଚାଲିଛି ବର୍ତ୍ତମାନ ତାଙ୍କର। ତେଣୁ ଏଭଳି ଆଉ ଗୋଟେ ଭଣ୍ଡେଇବା ଯୋଜନା ଆରମ୍ଭ କରିଛନ୍ତି, ଯାହା 4 ବର୍ଷ ପାଇଁ ନିଯୁକ୍ତି ଦେବେ ସୁରକ୍ଷା ବାହିନୀରେ ଲୋକମାନଙ୍କୁ। ସେଥିପାଇଁ ସାରା ରାଜ୍ୟ ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ଆଜି ନିଆଁ ଜଳିବାରେ ବସିଛି ଏବଂ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ସବୁ ସମର୍ଥନ ଦେଇ 4 ବର୍ଷରେ ନିଯୁକ୍ତି ଦେଲା ପରେ ପୁଣି ପିଲା ବେକାର ହେଇକରି ବୁଲିବେ। ସେଥିପାଇଁ ବେକାର ଯୁବକମାନେ ଆଜି ଚାରିଆଡ଼େ କରତାଳି ଦେଇ ନରେନ୍ଦ୍ର ମୋଦିଙ୍କର ହାଲାବୋଲ କରୁଛନ୍ତି। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଏଇଭଳି ଆଇନକୁ ଆପଣ ବଦନାମ କରନ୍ତୁ। ଆପଣ ଏଇଭଳିଆ ସତ୍ୟାଗ୍ରହ, ଏଇଭଳି ଅଗ୍ନିପଥ ସତ୍ୟାଗ୍ରହ କାର୍ଯ୍ୟକ୍ରମକୁ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରାଯାଉଛି, ଆପଣମାନେ ତାକୁ ସମର୍ଥନ କରନ୍ତୁ। ଯଦି ଏଇଭଳି ସୁରକ୍ଷା ବାହିନୀକି ଆପଣ ନିଯୁକ୍ତି ଦେବେ ସାରା ଭାରତରେ, ତାହେଲେ ଆପଣଙ୍କୁ ଆମେ ଏ ପ୍ରଧାନମନ୍ତ୍ରୀ ଭଳି ଏଇ ଭଣ୍ଡେଇବା କାର୍ଯ୍ୟକ୍ରମରୁ ଦୂରେଇବାକୁ ଚେଷ୍ଟା କରିବୁ।
ବାଣପୁର ଦିଲ୍ଲୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।